ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ ନାମ ଗୌରବ ହେଉ। ପ୍ରଭୁ ଅନେକ ଦିନ ପରେ ପୁନର୍ବାର ଆପଣମାନଙ୍କ ମଧ୍ୟକୁ ମୋତେ ଆଣିଲେ ଏବଂ ପରମେଶ୍ୱରଙ୍କର ବାକ୍ୟ କହିବା ପାଇଁ ମୋତେ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଏବଂ ପବିତ୍ର ଆତ୍ମାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ଅଳ୍ପ ସମୟ ଆମମାନେ ଚିନ୍ତା କରିବା, ଆମମାନେ ଶିଖିବା। ପରମେଶ୍ୱର ଆମମାନଙ୍କୁ ପ୍ରତି ସମୟରେ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ବାକ୍ୟ ଦେଇ ଆମମାନଙ୍କ ସହିତ କଥୋପକଥନ କରିଥାନ୍ତି। ଆମମାନେ ସବୁବେଳେ ପରମେଶ୍ୱରଙ୍କ କଥା ଏବଂ ପରମେଶ୍ୱରଙ୍କ ରବ ଆମମାନେ ଶୁଣି ଆମର ଜୀବନକୁ ଆମେ କ'ଣ କରିବା ନା ମାନେ ଅତିବାହିତ କରିବା। ପ୍ରଭୁଙ୍କର ଗୌରବ ହେଉ। ଆଜି ଆପଣମାନଙ୍କ ମଧ୍ୟରେ ଗୋଟିଏ ଛୋଟ ପ୍ରସଙ୍ଗ ରଖିବାକୁ ମୁଁ ଚାହେଁ। ଆଉ ଯେଉଁ ବିଷୟ ମାନେ ଶିଖିବା, ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଲା ଈଶ୍ୱର ସୁସ୍ଥ କରନ୍ତି। ଈଶ୍ୱର ପରମେଶ୍ୱର ସୁସ୍ଥ କରନ୍ତି ବା ସଦାପ୍ରଭୁ ସୁସ୍ଥ କରନ୍ତି। ଆଜି ଆମେ ଅନ୍ଧ ଭାବରେ ବେଳେବେଳେ ଆମମାନେ ଜୀବନ କ'ଣ କରୁଛୁ, ଆମମାନେ ବିତଉଛୁ। କେମିତି, କାହିଁକି ମୁଁ ଅନ୍ଧ ଭାବରେ କହିଲି? ବେଳେବେଳେ ଆମମାନେ ଏପରି ଆମମାନଙ୍କର ଜୀବନରେ ଗୋଟେ ଚିନ୍ତା ଆସେ ବା ଅନେକଙ୍କ ଜୀବନରେ ଏଇ ଚିନ୍ତା ଗୁଡ଼ିକ ଅଛି, ଯାହାକି ମୋ ସେବା କାର୍ଯ୍ୟର ମଧ୍ୟରେ ମୁଁ ସେ ଅନୁଭୂତି ମୁଁ ପାଇଅଛି। ସେଥିପାଇଁ ଏହି ବିଷୟକୁ ଆପଣମାନଙ୍କୁ ମୁଁ କହିଲି ଯେ ଅନେକ ବିଶ୍ୱାସୀମାନେ ଆଜି ଅନ୍ଧ ଭାବରେ ଅଛନ୍ତି ଯେ ପରମେଶ୍ୱର ସୁସ୍ଥକାରୀ, ଯେ ପରମେଶ୍ୱର ସୁସ୍ଥକାରୀ ବୋଲି ସେମାନେ ଜାଣି ସୁଦ୍ଧା କ'ଣ କରନ୍ତି ନା ଆଜି ଅନେକ ମାନେ ପାଷ୍ଟରମାନଙ୍କ ବା ଦାସମାନଙ୍କ ନିକଟରେ ସେମାନଙ୍କର କ'ଣ ନା ବହୁତ ବିଶ୍ୱାସ ଥାଏ, କାଳେ ଏଇ ଦାସ ପ୍ରାର୍ଥନା କଲେ ମୁଁ ସୁସ୍ଥ ପାଇବି, ଏଇ ପ୍ରଭୁଙ୍କର ଦାସ ମୋ ପାଇଁ ପ୍ରାର୍ଥନା କଲେ କାଳେ ପ୍ରଭୁ ମୋତେ ସୁସ୍ଥ କରିବେ। ଏହିପରି ଅନେକ ସମୟରେ କିମ୍ବା ସେ ଦାସଙ୍କ ନିକଟରେ ଆମର ମୋ ଦୁଃଖ ଜଣାଇଲେ କାଳେ ମୋର ଦୁଃଖ ଦୂର ହେବ। ଏହିପରି ଅନେକଙ୍କ ଜୀବନରେ ଆଉ ଗୋଟିଏ ଚିନ୍ତା ବା ଗୋଟିଏ ଆଉ ଭାବନା ଆସିଯାଇଛି, ଯଦ୍ୱାରା କି ସେମାନେ ଈଶ୍ୱରଙ୍କ ଉପରେ ମାନେ ବିଶ୍ୱାସ କରିବା ପରିବର୍ତ୍ତେ ସେମାନେ ମନୁଷ୍ୟ ଉପରେ ଅଧିକ ସେମାନେ କ'ଣ ହେଉଛନ୍ତି, ବିଶ୍ୱାସ କରୁଛନ୍ତି। ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସେମାନେ ମନୁଷ୍ୟ ଉପରେ ନିର୍ଭର ରଖୁଛନ୍ତି। ସେଥିପାଇଁ ଆଜିର ସମୟରେ ଅନେକ ଲୋକମାନେ ସେମାନଙ୍କର ହାବଭାବ ପୁରା ବଦଳି ଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ପ୍ରସଙ୍ଗରେ ଆପଣମାନଙ୍କୁ ଶିଖେଇବା ପାଇଁ ମୁଁ ଚାହେଁ, ପରମେଶ୍ୱର ସୁସ୍ଥ କରନ୍ତି। କିଏ ସୁସ୍ଥ କରନ୍ତି? କୌଣସି ପ୍ରଭୁଙ୍କ ଦାସ ନୁହେଁ କିମ୍ବା କୌଣସି ଭବିଷ୍ୟତ ବକ୍ତା ନୁହେଁ କିମ୍ବା କୌଣସି ପ୍ରେରିତ ନୁହେଁ କିମ୍ବା କୌଣସି ସୁସମାଚାର ପ୍ରଚାରକ ନୁହେଁ କି ପାଳକ ବି ନୁହେଁ କି ଶିକ୍ଷକ ବି ନୁହେଁ। କାରଣ ସେମାନେ ପରମେଶ୍ୱରଙ୍କର କ'ଣ ଅଟନ୍ତି? ସେମାନେ ପରମେଶ୍ୱରଙ୍କର ବିଶେଷ କରି ତାଙ୍କର ମାନେ ସେବକମାନେ ଅଟନ୍ତି, ଦାସମାନେ ଅଟନ୍ତି। କିନ୍ତୁ ପରମେଶ୍ୱର ହିଁ ସେମାନଙ୍କୁ ଛିଡ଼ା କରେଇଛନ୍ତି। ଈଶ୍ୱର ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବିଷୟଟିକୁ ଆପଣମାନେ ବୁଝନ୍ତୁ। ଆଜି ଆପଣମାନଙ୍କୁ ଏଇ ଯେଉଁ ବିଷୟ କହିବା ଦ୍ୱାରା ଯେ ଆପଣମାନେ ଏହା ଏପରି ଏ ବିଷୟକୁ ଆପଣ ନ ବୁଝନ୍ତୁ ଯେ ଆପଣ କୌଣସି ପାଷ୍ଟରଙ୍କ ନିକଟକୁ ଯିବା ପାଇଁ କିମ୍ବା କୌଣସି ପାଷ୍ଟରଙ୍କୁ, ପାଳକଙ୍କୁ ଆପଣଙ୍କ ପରିବାରକୁ ଡାକିବା ପାଇଁ ମୁଁ କହୁନାହିଁ ବା ଡାକନ୍ତୁ ନାହିଁ ବୋଲି ମୁଁ କହୁନାହିଁ। ପ୍ରଭୁଙ୍କ ଦାସଙ୍କ ନିକଟକୁ ଯାଆନ୍ତୁ ଏବଂ ପ୍ରଭୁଙ୍କ ଦାସମାନଙ୍କୁ ଆପଣଙ୍କ ଗୃହକୁ ନିମନ୍ତ୍ରଣ କରନ୍ତୁ, ସେମାନେ ପ୍ରାର୍ଥନା କରି ଯାଆନ୍ତୁ, କାରଣ ସେମାନେ ଈଶ୍ୱରଙ୍କର ସେବକ, ପ୍ରଭୁଙ୍କର ମନୋନୀତ ଦାସମାନେ, ଦାସୀମାନେ ଅଟନ୍ତି। କିନ୍ତୁ ମୋର ଏ ବିଷୟ କହିବାର ଉଦ୍ଦେଶ୍ୟ ଏହା ଅଟେ ଯେ ଆମ୍ଭେମାନେ ପ୍ରଭୁଙ୍କର ଦାସମାନଙ୍କୁ ଆମେ ପ୍ରଭୁଙ୍କ ପରି ଆମେ ସେମାନଙ୍କୁ ବା ସେମାନେ ପ୍ରଭୁ ଅଟନ୍ତି ବୋଲି ଆମେମାନେ ନ ଭାବୁ ଯେ ସେମାନେ ଆମକୁ ସୁସ୍ଥ କରନ୍ତି, ସେମାନେ ଆମ ଜୀବନର ଦୁଃଖ ଦୂର କରନ୍ତି ବା ଏପରି ମନୋଭାବ ଆମମାନଙ୍କ ଠାରେ ଆଉ ନ ଆସୁ। ପ୍ରଭୁଙ୍କର ଗୌରବ ହେଉ। ତ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ଆମେ ଆସି ପ୍ରଭୁଙ୍କ ନିକଟରେ ଆମମାନେ ବିନତି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସୁସ୍ଥ କରିଥାନ୍ତି। ଯେ ଆପଣମାନଙ୍କ ଏ ବିଷୟକୁ ମୁଁ ସର୍ଟରେ କହିବା ପାଇଁ ଚାହେଁ ବା ସର୍ଟରେ କହୁଅଛି, କାରଣ ଆମମାନେ ଅନେକ ବିଷୟ ଯଦି ଏ ବିଷୟରେ ଆମେ ଚିନ୍ତା କରିବା, ଆମେ ଶିଖିପାରିବା। କିନ୍ତୁ କେବଳ ଏ ବିଷୟକୁ ଆପଣମାନଙ୍କ ମଧ୍ୟରେ ରଖିବାକୁ ଚାହୁଁଛି। ଈଶ୍ୱର ସୁସ୍ଥ କରନ୍ତି, ଈଶ୍ୱର ସୁସ୍ଥ କରନ୍ତି। ପରମେଶ୍ୱର ନିଜେ କୁହନ୍ତି ଯେ ଆମ୍ଭେ ଆରୋଗ୍ୟ ଦାତା ଅଟୁ ବୋଲି। ଆପଣମାନେ ସେ ପଦ ଯଦି ବାକ୍ୟରୁ ଆପଣ ଦେଖିବେ, ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦ, ଯାତ୍ରା ପୁସ୍ତକ 15 ଅଧ୍ୟାୟ 26 ପଦ, 26 ଲେଖାଯାଏ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିଶରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ। କାରଣ କ'ଣ? କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରିୟ ପ୍ରଭୁଙ୍କ ବିଶ୍ୱାସୀ ବିଶ୍ୱାସିନୀ ଏବଂ ଶିଷ୍ୟ ଶିଷ୍ୟା, ଦାସ ଦାସୀ, ଆଜି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ କୁହନ୍ତି ଯେ କହୁଛନ୍ତି କ'ଣ ନା ଆଉ ମୁଁ ହିଁ କ'ଣ ଆରୋଗ୍ୟକାରୀ, ସୁସ୍ଥକାରୀ। ମାନେ ପ୍ରଭୁ ନିଜେ ଅଟନ୍ତି ସୁସ୍ଥକାରୀ, ମନୁଷ୍ୟ ନୁହନ୍ତି ସୁସ୍ଥକାରୀ। ପ୍ରଭୁ ସୁସ୍ଥ କରନ୍ତି। ପ୍ରଭୁ ହିଁ କ'ଣ କରନ୍ତି? ସୁସ୍ଥ କରନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରି ଆମେ ଚାଲିବା। ଆମେ କୌଣସି ମନୁଷ୍ୟ ଉପରେ ଆମେ ଆସ୍ଥା ରଖିବା ନାହିଁ। କୌଣସି ମାନେ ବଡ଼ ମହାନ ଦାସମାନଙ୍କୁ ଆମେ ଯେ ଭାବିବା ନାହିଁ ସେ ହିଁ ମୋତେ ସୁସ୍ଥ କରିପାରନ୍ତି। ହଁ, ପ୍ରଭୁ ସେମାନଙ୍କୁ ଦାନ ବରଦାନ ପ୍ରଭୁ ସେମାନଙ୍କୁ ଦେଉଛନ୍ତି ଆଉ ସେ ଦାସଙ୍କ ଦ୍ୱାରା ଅନେକ ଚମତ୍କାର ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ ଘଟୁଛି, ହେଉଛି ମଧ୍ୟ। କିନ୍ତୁ ତାହା ଆମେ ଏପରି ନ ନେଉ, ସେ ଦାସଙ୍କ ଦ୍ୱାରା ହିଁ ଏଇସବୁ ହେଲା ବୋଲି ଆମେ ମାନେ ନ ଭାବୁ। ପ୍ରଭୁ ସେ ଦାସଙ୍କ ଦ୍ୱାରା ଏଇ କାର୍ଯ୍ୟ କରୁଛନ୍ତି ବୋଲି ଆମମାନେ କହିବା ଏବଂ ବିଶ୍ୱାସ କରିବା। କାରଣ ଆମେ ମନୁଷ୍ୟ ମାତ୍ର। ଆମଠାରେ କ'ଣ ବଳ ଅଛି ନା ଆମଠାରେ କୌଣସି ଜ୍ଞାନ ଅଛି ନା ଆମଠାରେ କୌଣସି ବୁଦ୍ଧି ଅଛି? ଆମେ ମନୁଷ୍ୟ ମାତ୍ର, କିନ୍ତୁ ପ୍ରଭୁ ହିଁ ଆମମାନଙ୍କର ସର୍ବେ ସର୍ବା ଅଟନ୍ତି। ପ୍ରଭୁ କିପରି ସୁସ୍ଥ କରନ୍ତି? ବାକ୍ୟ କହେ କ'ଣ ନା ବାକ୍ୟ ପଠାଇ ପ୍ରଭୁ ସୁସ୍ଥ କରନ୍ତି। ଆପଣମାନେ ଯଦି ବାଇବଲରୁ ସେ ପଦଟିକୁ ଆପଣମାନେ ପାଠ କରିବେ, ଆପଣମାନେ ପାଇପାରିବେ। ଗୀତ ସଂହିତା 107ର 20 ପଦ ଏପରି ଲେଖା ଅଛି, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। କିଏ ଲେଖା ହେଇଛି? ସେ କହିଲେ ଈଶ୍ୱର ଅଟନ୍ତି, ସଦାପ୍ରଭୁ ଅଟନ୍ତି। କ'ଣ କରନ୍ତି ନା ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ଆପଣା ବାକ୍ୟ ପଠାଇ, ଆପଣା ବାକ୍ୟ ପଠାଇ ମାନେ ଆପଣା ମୁଖର ବାକ୍ୟ ପଠାଇ ସୁସ୍ଥ କରିଥାନ୍ତି। ଦେଖନ୍ତୁ, ପ୍ରଭୁଙ୍କ ମୁଖର କଥାରେ ଶକ୍ତି ଅଛି ଆଉ ସେଇ ଶକ୍ତିରେ ଆପଣ ଏବଂ ମୁଁ ସୁସ୍ଥତା ପାଇପାରିବୁ। ଆପଣ ଯେକୌଣସି ବି ରୋଗରେ ଥାଆନ୍ତୁ, ଆପଣ କୌଣସି ବି ବେମାରୀରେ ଥାଆନ୍ତୁ, ଯଦି ଆଜି ଆପଣ ପ୍ରଭୁଙ୍କ ଉପରେ ଆପଣଙ୍କର ବିଶ୍ୱାସ ଭରସା ଆପଣ ରଖିକି ଆପଣ ଚାଲୁଛନ୍ତି, ତେବେ ସେ ହିଁ ଆପଣଙ୍କୁ ସୁସ୍ଥତା ଦେବେ।
ସୁସ୍ଥ କରିବେ। କୌଣସି ମନୁଷ୍ୟ ନିକଟରେ ଆମର ସୁସ୍ଥତା ନାହିଁ, କୌଣସି ମେଡ଼ିସିନ କିମ୍ବା କୌଣସି ଡକ୍ଟର ପାଖରେ ନାହିଁ। ହଁ, ଆମେ ମେଡ଼ିସିନ ଖାଇବା, ଡକ୍ଟର ନିକଟକୁ ଯାଇ ଆମେ ଚିକିତ୍ସା ହେବା, କିନ୍ତୁ ପ୍ରଭୁ ହିଁ ଆମମାନଙ୍କର ସୁସ୍ଥକର୍ତ୍ତା ବା ସୁସ୍ଥକାରୀ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆଜି ଆପଣମାନେ କୌଣସି ରୋଗରେ, ବେମାରୀରେ ଯଦି ଆପଣମାନେ ଆକ୍ରାନ୍ତ ହୋଇଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ପ୍ରଭୁ ଆପଣଙ୍କୁ ଛୁଇଁବେ। ଆପଣ ଯଦି ଆହୁରି ଦେଖିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଅନେକ ଲୋକମାନେ ଆସିଥିଲେ। ଯେପରିକି ଆଉ ଆପଣମାନେ ଦେଖିବେ, ଯେଉଁମାନେ କହୁଥିଲେ କି ଆମର ଝିଅକୁ ଦୟା କର, ମୋର ଦାସକୁ ଦୟା କର। ପ୍ରଭୁ ସେମାନଙ୍କୁ କହୁଥିଲେ, ମାନେ ପଦେ ଆଦେଶ କଲେ ସେମାନେ ସୁସ୍ଥ ହେଉଥିଲେ। ମାନେ ପ୍ରଭୁଙ୍କର ପଦେ ମୁଖର ବାକ୍ୟରେ ହିଁ ସେମାନେ ସୁସ୍ଥତା ହେଉଥିଲେ। ପ୍ରଭୁଙ୍କର ବାକ୍ୟ ଶକ୍ତି ଯୁକ୍ତ ଅଟେ। ପ୍ରଭୁଙ୍କର ବାକ୍ୟ ମହାନ ଅଟେ। ପ୍ରଭୁ ତାଙ୍କର ମୁଖର ବାକ୍ୟ ଦ୍ୱାରା ସ୍ୱର୍ଗ, ପୃଥିବୀ, ଗ୍ରହ, ନକ୍ଷତ୍ର ଏବଂ ଆମେ ସାରା ବିଶ୍ୱକୁ ଆମେ ଦେଖୁଛୁ, ପ୍ରଭୁଙ୍କର ମୁଖ ନିର୍ଗତ ବାକ୍ୟ ଦ୍ୱାରା ହିଁ ତା ସୃଷ୍ଟି ହୋଇଅଛି। ଯଦି ପରମେଶ୍ୱର କଥା କଥାରେ ଯଦି ସବୁକିଛି କରିପାରିଛନ୍ତି, କ'ଣ ଆପଣଙ୍କ ଜୀବନରେ ଥିବା ଦୁଃଖ, ରୋଗ, ବେମାରୀ କ'ଣ ପ୍ରଭୁ ସୁସ୍ଥ କରିପାରିବେ ନାହିଁ? ସୁସ୍ଥ କରିବେ। କେତେବେଳେ କରିବେ? ଯେତେବେଳେ ଆପଣ ତାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାଙ୍କ ନିକଟରେ ଆପଣଙ୍କର ଅଶ୍ରୁ ବୁହାନ୍ତି, ଆପଣଙ୍କ ଜୀବନର, ଆପଣଙ୍କର ମନର କଥା ତାଙ୍କ ନିକଟରେ ଭାଙ୍ଗି ଯେତେବେଳେ କୁହନ୍ତି, ଆପଣ ତାଙ୍କ ଜୀବନ, ଆପଣ ଯେତେବେଳେ ନିଜର ଜୀବନରେ ତାଙ୍କୁ ସ୍ଥାନ ଦିଅନ୍ତି, ସେତେବେଳେ ସେ ଆପଣଙ୍କୁ ସୁସ୍ଥ ପ୍ରଦାନ କରିବେ, ସୁସ୍ଥ ଆପଣମାନଙ୍କୁ କରିବେ। କ'ଣ ଆଜି ଆପଣ ସେ ପ୍ରଭୁଙ୍କୁ ଡାକିବାକୁ ଚାହାନ୍ତି, ବିଶ୍ୱାସ କରିବାକୁ ଚାହାନ୍ତି? ସେ ପ୍ରଭୁଙ୍କ ନିକଟକୁ ଆସି ଆପଣମାନେ ପ୍ରାର୍ଥନା କରି ସୁସ୍ଥତା ପାଇବାକୁ ଚାହୁଁଛନ୍ତି? ନିଶ୍ଚୟ ସେ ସୁସ୍ଥକାରୀ ଅଟନ୍ତି ଏବଂ ଆପଣଙ୍କୁ ସେ ସୁସ୍ଥ କରିବେ। ପ୍ରଭୁ ଏ ପ୍ରତ୍ୟେକଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।